ଆପଣଙ୍କ ପାଖରେ ନିହାତି ପ୍ୟାନ୍ କାର୍ଡ଼ ଥିବ। ତେବେ ଏହି ପ୍ୟାନ୍ କାର୍ଡ଼କୁ ନେଇ ଏକ ବଡ଼ ଖବର ଆସୁଛି, ଯାହାକି ଆପଣମାନେ ନିହାତି ଜାଣି ରଖିବା ଉଚିତ। ଏମିତିକି ପ୍ୟାନ୍ କାର୍ଡ଼ରେ ଆପଣଙ୍କୁ ଏହି କାମ ବି କରିବାକୁ ପଡ଼ିବ। ଆସନ୍ତୁ ନଜର ପକାଇବା କ'ଣ ରହିଛି ପ୍ୟାନ୍ କାର୍ଡ଼ ସମ୍ବନ୍ଧୀୟ ନୂଆ ନିୟମ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରାୟତଃ ସମସ୍ତ ଭାରତୀୟ ନାଗରିକ ପାଖରେ ଆଧାର କାର୍ଡ଼ ରହିଥାଏ। ତେବେ ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କକୁ ନେଇ ପୂର୍ବରୁ ମଧ୍ୟ ଭାରତ ସରକାର ବହୁତ ଥର ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହା ସହ ପ୍ୟାନ୍ କାର୍ଡ଼ ସହିତ ଆଧାର ଲିଙ୍କର ସମୟସୀମାକୁ ବହୁତ ଥର ମଧ୍ୟ ବୃଦ୍ଧି କରାଯାଇଛି। ହେଲେ ଏହା ସହିତ ପ୍ୟାନ୍ କାର୍ଡ଼ ସହ ଆଧାର ଲିଙ୍କର ସମୟସୀମାକୁ ପୁଣି ଥରେ କେନ୍ଦ୍ର ସରକାର ବୃଦ୍ଧି ମଧ୍ୟ କରିଛନ୍ତି। ତେବେ ସମୟସୀମା ବର୍ଦ୍ଧିତ ଅନୁଯାୟୀ ଏବେ ସମସ୍ତେ 2022 31 ତାରିଖ ପର୍ଯ୍ୟନ୍ତ ନିଜ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରାଯାଇପାରିବ। ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ଏହି ସମୟ ମଧ୍ୟରେ ତୁରନ୍ତ ଅପିଲ କରିବାକୁ କେନ୍ଦ୍ର ସରକାରଙ୍କ ମଧ୍ୟରୁ ପରାମର୍ଶ ଦିଆଯାଇଛି। ତେଣୁ ଯେଉଁମାନେ ଧାର୍ଯ୍ୟ ସମୟ ଭିତରେ ତାଙ୍କ ନିଜର ପ୍ୟାନ୍ କାର୍ଡ଼ ସହ ଆଧାର କାର୍ଡ଼କୁ ଲିଙ୍କ କରିବେ ନାହିଁ, ତାଙ୍କ ପ୍ୟାନ୍ କାର୍ଡ଼କୁ ମଧ୍ୟ ଡିଆକ୍ଟିଭେଟ୍ କରିଦିଆଯିବ ବୋଲି ସୂଚନାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏହା ସହ ସମ୍ପୃକ୍ତ ବ୍ୟକ୍ତି ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ଯଦି କେହି ମାର୍ଚ୍ଚ 31 ସୁଦ୍ଧା ନିଜର ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼କୁ ଲିଙ୍କ ନ କରନ୍ତି, ସେମାନଙ୍କୁ 1000 ଟଙ୍କା ମଧ୍ୟ ଜରିମାନା ଦେବାକୁ ପଡ଼ିବ। ସେହିପରି ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ ଥିଲେ ବ୍ୟବହାର କଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ସମସ୍ତ କାର୍ଯ୍ୟ ପାଇଁ ପ୍ୟାନ୍ କାର୍ଡ଼ ବ୍ୟବହାର ବାଧ୍ୟତାମୂଳକ ହୋଇଥାଏ। ତେଣୁ ପ୍ୟାନ୍ କାର୍ଡ଼ ଡିଆକ୍ଟିଭେଟ୍ ଥିଲେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ତେବେ ଯେମିତିକି demat account, mutual fund, bank account ଖୋଲିବା ଆଦି ସମୟରେ ସମସ୍ୟା ଦେଖାଯିବ। ଏପରିକି ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ ସ୍ଥଳରେ ମଧ୍ୟ ସମସ୍ୟାମାନ ଦେଖାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ ଲିଙ୍କ କରାଇ ନିଅନ୍ତୁ। ଆଉ ଯଦି ଭାବୁଥିବେ କେମିତି ଲିଙ୍କ କରାଯିବ, ଡେସ୍କ୍ରିପସନରେ ଲିଙ୍କ ଅଛି। ଆମ ତରଫରୁ ଭିଡ଼ିଓ ଦେଖିକି ଆପଣ ଲିଙ୍କ କରିପାରିବେ।